ନୀଳଗିରିରେ ହାତୀ ଉପଦ୍ରବ। ନୀଳଗିରି ଗୋପାଳପୁର ଜଙ୍ଗଲରେ ପଶିଛନ୍ତି ୪୬ଟିକିଆ ଝାଡ଼ଖଣ୍ଡୀ ହାତୀ ପଲ, ଯାହାକୁନେଇ ଚାଷୀଙ୍କ ଚିନ୍ତା ବଢ଼ିଯାଇଛି। ହାତୀପଲ କାଠପାଳ ଦେଇ ପ୍ରବେଶ କରି ଏବେ ଗୋପାଳପୁର ଜଙ୍ଗଲରେ ପଶିଛନ୍ତି। ତେବେ ଯିବା ବାଟରେ ହିଁ ବ୍ୟାପକ ଫସଲ ଦଳି ମକଚି ନଷ୍ଟ କରୁଛନ୍ତି। ଲୋକଙ୍କ ଧନ ଜୀବନ ସହ ହାତୀର କ୍ଷତି ନ ହେବାକୁ ନୀଳଗିରି ବନ ବିଭାଗ ଲୋକଙ୍କୁ ସତର୍କ ରହିବା ପାଇଁ ସୂଚନା ଦେଇଛି। ଏହା ସହିତ ହାତୀପଲଙ୍କ ଗତିବିଧି ଉପରେ ନଜର ରଖିଛି ବନ ବିଭାଗ। ପ୍ରତିବର୍ଷ ଧାନ ପାଚିବା ସମୟରେ ଝାଡ଼ଖଣ୍ଡ ଦଲମା ଜଙ୍ଗଲରୁ ହାତୀପଲ ଆସି ବ୍ୟାପକ ଫସଲ ନଷ୍ଟ କରୁଛନ୍ତି।
ନୀଳଗିରି ଗୋପାଳପୁର ଜଙ୍ଗଲରେ ଏବେ ଝାଡ଼ଖଣ୍ଡୀ ହାତୀ ପଲ, ଯାହାକୁ ନେଇ ଏବେ ଅଞ୍ଚଳରେ କୋକୁଆ ଭୟ ସୃଷ୍ଟି ହୋଇଛି। କୋଉଠି ନା କୋଉଠି ଚାଷୀ କୂଳ ଏବେ ଚିନ୍ତାରେ ରହିଛି। ମୁଁ ମୋର ସହଯୋଗୀଙ୍କୁ ଏବେ ଚିତ୍ର ଦେଖେଇବେ, ଯୋଉଠି ଏବେ ଗୋପାଳପୁର ଜଙ୍ଗଲରେ ହାତୀପଲ ପଶିବା ପରେ ଏବେ ଚିନ୍ତାରେ ପଡ଼ିଯାଇଛନ୍ତି ଚାଷୀକୂଳ। କିଭଳି ତାଙ୍କର ଯେଉଁ ବର୍ଷକର ଜୀବିକା ଚାଷ ଉପରେ ଯେଉଁମାନେ ନିର୍ଭର କରନ୍ତି, ସେ ଜୀବିକା କିପରି ସୁରକ୍ଷିତ ରଖିବେ, ସେ ନେଇ ଏବେ ସେମାନେ ଚିନ୍ତା ପ୍ରକଟ କରିଛନ୍ତି। କାହିଁକି ନା ଦେଖନ୍ତୁ, ନୀଳଗିରି ଅଞ୍ଚଳରେ ଅନେକ ଚାଷୀ ବର୍ତ୍ତମାନ ଧାନ ଚାଷ ଉପରେ ନିର୍ଭର କରିଥାନ୍ତି। ବର୍ତ୍ତମାନ ଯେଉଁଠିକି ଏ ହାତୀପଲ ଆସିବା ଫଳରେ ଏ ଧାନ ଖାଉଛନ୍ତି କମ୍, କିନ୍ତୁ ଅଧିକ ମାତ୍ରାରେ ଉପଦ୍ରବ ମଚାଉଛନ୍ତି, ଯାହାଫଳରେ ଏବେ ଚିନ୍ତାରେ ଚାଷୀକୂଳ ପଡ଼ୁଛନ୍ତି। ଟିକେ ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣ ଦେଖୁଛୁ, ଆମେ ଦେଖୁଛୁ ଆପଣଙ୍କର ଏଇ ଯେଉଁ ନଷ୍ଟ କରିଦେଇଛନ୍ତି, ହାତୀପଲ ମାଣ୍ଡିକି ନଷ୍ଟ କରିଦେଇଛନ୍ତି, କେମିତି କ'ଣ ସବୁ ରହିଛି ଆପଣଙ୍କ ଅଞ୍ଚଳରେ କ୍ଷୟକ୍ଷତି, କେମିତି ସବୁ ହାତୀ ସବୁ କରୁଛନ୍ତି?
ହାତୀ ଆସିବା ଦ୍ୱାରା ଏ ଚାଷୀର ବହୁତ କ୍ଷତି ହେଉଛି। କାହିଁକିନା ଯେଉଁମାନେ ଚାକିରି କରିଛନ୍ତି ତାଙ୍କର ମାସ ଶେଷକୁ ଦରମା ପାଇପାରୁଛନ୍ତି, କିନ୍ତୁ ଏଇ ଯେଉଁ ଚାଷୀର ଯେଉଁ କ୍ଷତି ହେଉଛି ହାତୀ ଦ୍ୱାରା, ଏହାପରେ ଗଭର୍ଣ୍ଣମେଣ୍ଟ କ'ଣ କରିବ, ସରକାର ନା କିଛି କ୍ଷତିପୂରଣ ଦେବ। ଏଇ ଯେଉଁ ଧାନ ଦେଖୁଛନ୍ତି ଯେମିତିକା ଝଡ଼ି ଯାଇଛି, ଇଏ କେତେ କ୍ଷତିପୂରଣ ପାଇଲେ ଜଣେ ଚାଷୀ ଉପକୃତ ହେବ କି ସନ୍ତୁଷ୍ଟ ହେବ? ହଁ, 10,000 20,000 ଧାନ ନଷ୍ଟ ହେବ, ସିଏ 1000 2000 ଟଙ୍କା ଦେଇକି ଚାଷୀମାନଙ୍କୁ ବିଦା କରିଦେବେ। ଏହାଦ୍ୱାରା ଚାଷୀର ପରିବାର ଚଳିବ କେମିତିକା? ଏ ହାତୀ ପ୍ରତିବର୍ଷ ଆସିବା ଦ୍ୱାରା ଏ ଧାନ ଜମି ସମ୍ପୂର୍ଣ୍ଣ ନଷ୍ଟ ହେଇଯାଉଛି। ବନ ବିଭାଗ ପୁଣି କ'ଣ କରିବ ନା ପ୍ରତିଦିନ ହାତୀ ଘଉଡ଼ିବ। ହାତୀ ଘଉଡ଼ିବା ଦ୍ୱାରା ଆମର ଏ ଜମି ଗୁଡ଼ା ଯାହା ଧାନ ଅଛି ତାହା ସମୁଦାୟ ପୁଣି ନଷ୍ଟ ହେଇଯିବ। ତେଣୁ ସେ ବାରମ୍ବାର ହାତୀ ଘଉଡ଼ିବ, ସେଥିରେ ବିଫଳ ହେବେ, ପୁଣି ହାତୀ ସେଇ ଜଙ୍ଗଲକୁ ରିଟର୍ଣ୍ଣ ମାରୁଛନ୍ତି। ତେଣୁ କିଛି ଦିନ ତାଙ୍କୁ ଅପେକ୍ଷା କରତେ ଦିଆଯାଉ, ହାତୀମାନଙ୍କୁ 15 ଦିନ ଛାଡ଼ି ଦିଆଯାଉ, ତାପରେ ଘଉଡ଼ା ଯାଉ, ଯାହାଦ୍ୱାରା ଚାଷୀ ତାର ଧାନ ଘରକୁ କିଛି ନେଇପାରିବ।
ଏଇ ଯେଉଁ କ୍ଷୟକ୍ଷତି ହେଉଛି ଆପଣମାନଙ୍କୁ ସ୍ଥାନୀୟ ପ୍ରଶାସନ ପକ୍ଷରୁ ହଉ, ସରକାରଙ୍କ ପକ୍ଷରୁ କିଛି ଆପଣଙ୍କୁ ମିଳୁଛି ନା ନାହିଁ? ଉପଯୁକ୍ତ ଆପଣଙ୍କୁ କ୍ଷୟକ୍ଷତି ମିଳୁଛି ନା ନାହିଁ?
ଉପଯୁକ୍ତ କ୍ଷତିପୂରଣ କିଛି ମିଳୁନାହିଁ। କାହିଁକି ନା ଯାହାର 20,000 ଟଙ୍କାର ଧାନ ଯଦି ନଷ୍ଟ ହେଲା ତାକୁ 2,000 ଟଙ୍କା ଦିଆଯିବ। ଏ କ୍ଷତିପୂରଣ କିଆଡ଼କୁ କହୁନାହାନ୍ତି?
ନିଶ୍ଚିତ ଭାବରେ ଚାଷୀଙ୍କୁ ଉପଯୁକ୍ତ କ୍ଷୟକ୍ଷତି ମିଳୁନାହିଁ, ଯାହାଫଳରେ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ଟିକେ ଆଜ୍ଞା, ଏଇ ଯେଉଁ ଆପଣଙ୍କ ଅଞ୍ଚଳରେ ଯେଉଁ ହାତୀ ପଶିଲା, କେତେ ସବୁ ଭୟରେ ଆପଣମାନେ ଅଛନ୍ତି? କ'ଣ କେମିତି କ'ଣ ପ୍ରଶାସନ ପକ୍ଷରୁ ବ୍ୟବସ୍ଥା କରାଯାଇଛି?
ପ୍ରଶାସନ ତରଫରୁ ତ କିଛି ବ୍ୟବସ୍ଥା କରାଯାଇନି। ଆମକୁ ତ ଆଗୁଆ ବି ସୂଚନା କିଛି ଦେଇନାହାନ୍ତି ହାତୀ ଆସିବା ପାଇଁ। ତାପରେ କ୍ଷତି ତ ବହୁତ ହେଇଛି, କ୍ଷତିପୂରଣ ସେ ଦେଉନାହାନ୍ତି। ତାପରେ ଯାହା ବି ହେଲା ହେଲା, ପଶିଗଲେ ସିଏ ଯେଉଁ ଜଙ୍ଗଲ ଭିତରେ ରହିଲେ, ତାପରେ ସେମାନେ ତାକୁ ରାତିକି ଆମ ବିଲରେ ଛାଡ଼ିବେ, ଚରେଇବେ ତାକୁ, ସେଇଟାକୁ ଆମକୁ ବେଶୀ କ୍ଷତି ହେଉଛି। ତେଣୁ ସେମାନେ ଜଙ୍ଗଲ ଭିତରେ ରଖନ୍ତୁ 15 ଦିନ, ତାପରେ ଆମେ ଧାନ କିଛି ଆମଦାନୀ କରିନେଲା ପରେ ସେ ହାତୀ ନେଇକି ଯିବେ।
ନିଶ୍ଚିତ ଭାବରେ ଯାହା ପ୍ରତିକ୍ରିୟା ଶୁଣୁଥିଲେ, ଯେଉଁ ହାତୀକୁ ବାରମ୍ବାର ଘୋଡ଼ା ଯାଉଛି, ଯାହାଫଳରେ କି ଅଧିକ ମାତ୍ରାରେ କ୍ଷୟକ୍ଷତି ହେଉଥିବା କଥା ଯାହା ଶୁଣୁଥିଲେ। ଆଉ ଜଣେ ମଧ୍ୟ ଚାଷୀ ଅଛନ୍ତି। ଆଜ୍ଞା, ଆମେ ଦେଖୁଛୁ ଆପଣଙ୍କ ବିଲରେ ଅନେକ କ୍ଷୟକ୍ଷତି ହେଇଛି, ଆଉ କେମିତି କ'ଣ ସବୁ କ୍ଷତି ସବୁ କରୁଛନ୍ତି ହାତୀମାନେ, ଆପଣମାନେ କ'ଣ ଏବେ କରୁଛନ୍ତି?
ଆମେ ଆଉ କ'ଣ କରିବୁ, ଏମିତିକା କ୍ଷତି ଚାଲିଛି। ଆଉ ଗଭର୍ଣ୍ଣମେଣ୍ଟ ତରଫରୁ ତ ଆମକୁ ସେମିତିକା ସାହାଯ୍ୟ କିଛି ମିଳୁନାହିଁ। ଆମେ ସେଇରକମ ଦୁଃଖରେ ଆମେ ସୁଖରେ ଆମେ ଚଳିବା କଥା। ଆମ ପିଲା ଛୁଆ ଆମେ ବହୁତ କଷ୍ଟରେ ଚଳୁଛୁ, ଆଉ ଏମିତିକା ଅସୁବିଧାରେ ଆମେ ପଡ଼ିଛୁ। ଆଉ
ବନ ବିଭାଗ ଆସୁଛି, ଆପଣମାନଙ୍କ ଦୁଃଖ ବୁଝୁଛି?
କାହିଁ ବୁଝିବାର ଥିଲେ ଆମେ ଆପଣଙ୍କ ପାଖରେ ଅଭିଯୋଗ କରନ୍ତେ କାହିଁକି?
କ'ଣ ଚାହୁଁଛନ୍ତି ଆପଣ ଏବେ?
ଆମେ ଆଉ କ'ଣ ଚାହିଁବୁ? ତା ଛଡ଼ା ଆପଣଙ୍କ ଆଗରେ ଆପଣ ଆସନ୍ତେ ଯଦି, ଆପଣଙ୍କ ଆଗରେ ଆମେ ବିଷ ଖାଇକି ଶୋଇପଡ଼ନ୍ତୁ ବିଲରେ।
ନିଶ୍ଚିତ ଭାବରେ ଏ ପ୍ରତିକ୍ରିୟା ଆପଣ ଶୁଣୁଥିଲେ ଗୋଟେ ଚାଷୀଙ୍କର, କିଭଳି ସେମାନଙ୍କ ଭିତରେ ଅସନ୍ତୋଷ ରହିଛି। କାହିଁକି ନା ବନ ବିଭାଗ ପକ୍ଷରୁ ସେମାନଙ୍କୁ କିଛି କ୍ଷୟକ୍ଷତି ସେଭଳି ସନ୍ତୋଷଜନକ କ୍ଷୟକ୍ଷତି ମିଳିପାରୁଛି ନା ସ୍ଥାନୀୟ ପ୍ରଶାସନ ପକ୍ଷରୁ ସେମାନଙ୍କୁ ଉପଯୁକ୍ତ ରାଶି ମିଳିପାରୁଛି, ଯାହାଫଳରେ ଚାଷୀକୂଳ ଏବେ ଚିନ୍ତାରେ ରହିଛି। ନୀଳଗିରି ସୁକାନ୍ତ ଦାସ, ନନ୍ଦିଘୋଷ ଟିଭି।